ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟ୍ ପାଇଁ ଗୁରୁବାର ବରଗଡ଼ ଟାଉନ ହଲଠାରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ବହୁତ ଜଣଙ୍କର ମନ ଭିତରେ ପ୍ରଶ୍ନ ଆସୁଛି, ବଜେଟ୍ ବୋଇଲେ କାଣା? ବଜେଟ୍ ବୋଇଲେ ହେଲା ଯେ ଗୋଟିଏ ଫାଇନାନ୍ସିଆଲ ଇୟରରେ, ଗୋଟେ ଆର୍ଥିକ ବର୍ଷରେ କେତେ ପଇସା ଆମେ ଇନକମ୍ କର୍ମା ଆଉ କେତେ ପଇସା ଆମେ ଖର୍ଚ୍ଚା କର୍ମା, ଆଉ ଇନକମ୍ ଆଉ ଖର୍ଚ୍ଚା ଭିତରେ ବ୍ୟାଲେନ୍ସ ରହୁଛି କି ନି, ସନ୍ତୁଳିତ ବଜେଟ୍ ହଉଛି କି ନି, ଆଉ ଯଦି ସର୍ଟ ମାରୁଛି ଆମେ କେତେ ଲୋନ୍ କର୍ମା, ଆଉ ଲୋନ୍ ଯଦି କର୍ମା ସେ ଲୋନ୍ କେ କେନ୍ତା କରି ସୁଝମା। ତାର ସାଙ୍ଗେ ସାଙ୍ଗେ ଆମେ ଗୋଟେ ସନ୍ତୁଳିତ ଫାଇନାନ୍ସିଆଲ ଆକ୍ଟିଭିଟି ଯେନ୍ଟାକି କହିସୁଁ, ଘର ହଉ କି ବାହାର ହଉ, ଠିକ ମ୍ୟାନେଜମେଣ୍ଟ ହଉଛି କି, ଏଇଟା ହଉଛି ବଜେଟ୍।
ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ରହିଥିବା ବେଳେ ବରଗଡ଼ ବିଧାୟକ ସମେତ ବିଜେପି ଦଳର ବିଧାୟକ, ଜିଲ୍ଲା ସଭାପତି ଯୋଗ ଦେଇଥିଲେ। ଏବେ ଡବଲ ଇଞ୍ଜିନ୍ ବିଜେପି ସରକାର ରହିଥିବାରୁ ବଜେଟ୍ ପାଇଁ 5 ଲକ୍ଷରୁ ଅଧିକ ମେଲ୍ ସମାଧାନ ପାଇଁ ଆସିଥିବା ମନ୍ତ୍ରୀ କହିଛନ୍ତି।
ଏ ଯେଉଁ ଦୁଇଟା ଯାକ ବଜେଟ୍ କେନ୍ଦ୍ରରେ ଏବଂ ରାଜ୍ୟରେ ଫ୍ଲୋର୍ ଅଫ୍ the ହାଉସ୍ରେ ରଖାହେଇଛି, ନିଶ୍ଚିତ ଭାବରେ ଏଇଟା ଐତିହାସିକ ବଜେଟ୍। ଏବଂ ଓଡ଼ିଶା ପ୍ରଦେଶର ଯେଉଁ ବଜେଟ୍, ମୁଁ ତ ବିଗତ ଦିନରେ ବିରୋଧୀ ଦଳରେ ମଧ୍ୟ ଥିଲି, ଏବେ ଆମେ ସରକାରୀ ଦଳରେ ଅଛୁ, ଏବଂ ଏ ବଜେଟ୍ରେ ଏଇଟା ଗୋଟେ ଲୋକାଭିମୁଖୀ ବଜେଟ୍ ଏବଂ ବିକଶିତ ଭାରତ 2047 ପାଇଁ ଏବଂ ଉତ୍କର୍ଷ ଓଡ଼ିଶା 2036 ପାଇଁ ଯେଉଁ ଆମର ରୋଡ଼ ମ୍ୟାପ୍ ହେଇଛି, ଏଇ ବଜେଟ୍ 2025-26 ତାର ମୂଳଦୁଆ ପକେଇଛି। ଏବଂ ଏ ବଜେଟ୍ରେ ଆପଣ ଦେଖିବେ ଯୁବବର୍ଗଠୁ ନେଇ ଚାଷୀଙ୍କ କଥାଠୁ ନେଇ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଅଭିନବ ଉପାୟରେ ଆମେ ସବୁଆଡ଼କୁ ବଜେଟ୍ର ସର୍ବସ୍ପର୍ଶୀ, ସର୍ବବ୍ୟାପୀ ଏଇ କନସେପ୍ଟରେ ଏ ବଜେଟ୍କୁ ପ୍ରସ୍ତୁତ କରାହେଇଛି ଏବଂ ଗୋଟେ ସାମଗ୍ରିକ ବିକାଶ ଓଡ଼ିଶା ପ୍ରଦେଶରେ କେମିତି ହେଇପାରିବ ତା ପାଇଁ ସୁବ୍ୟବସ୍ଥା କରାହେଇଛି। ସେଥିପାଇଁ ଆଜି ଆମେ ଏଇ ସରକାର ହେଲା ପରେ ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଦେଶରେ ଏଗୁଡ଼ା ଗୋଟେ ଲୋକଙ୍କ ସହିତ ବଜେଟ୍ରେ ଇଣ୍ଟ୍ରାକ୍ସନ୍, ତାଙ୍କଠି କଥାବାର୍ତ୍ତା ହେବା, ଲୋକଙ୍କର ଏକ୍ସପେକ୍ଟେସନ୍ କ'ଣ ଅଛି ବଜେଟ୍ ପ୍ରତି। ଆପଣ ଦେଖିଥିବେ ବଜେଟ୍ ପ୍ରିପାରେସନ୍ ପୂର୍ବରୁ ମଧ୍ୟ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଇମେଲ୍ ପାଇଥିଲୁ, ଯାହାଦ୍ୱାରା କି ବଜେଟ୍ ପ୍ରିପାରେସନ୍ କରିବା ପାଇଁ ଆମକୁ ସହଜ ହୋଇଥିଲା। ଏବଂ ବଜେଟ୍ ଫ୍ଲୋର୍ ଅଫ୍ the ହାଉସ୍ରେ ପଟଲରେ ରଖିଲା ପରେ ଲୋକଙ୍କର ମତାମତ ପୁଣି ନିଆହେଉଛି ଏବଂ ଆଗକୁ କେମିତି ଯିବା ଦିଆହେବ ଏବଂ ଆଗାମୀ ଦିନରେ ଇମ୍ପ୍ଲିମେଣ୍ଟେସନ୍ କେମିତି କରାହେବ, ବଜେଟ୍ର ଖର୍ଚ୍ଚ କେମିତି କରାଯାଇପାରିବ, ଲୋକଙ୍କର ଆଶା ଆକାଂକ୍ଷାକୁ କେମିତି ପୂରଣ କରାଯିବ, ତା ପାଇଁ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ବଜେଟ୍ର ଯେଉଁ କଥାଟାକୁ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ, ସେଥିପାଇଁ ମୁଁ ବରଗଡ଼ବାସୀଙ୍କୁ ବହୁତ ବହୁତ ଧନ୍ୟବାଦ।
ବଜେଟ୍ ପ୍ରସ୍ତୁତ କରିବା ଆଗରୁ ଲୋକମାନଙ୍କୁ ସଜେସନ୍ ମାଗିଥିଲେ କେମିତି ବଜେଟ୍ ହେବାର କଥା। ଆଉ ଯାହା ମନ୍ତ୍ରୀ ମହୋଦୟ କହୁଥିଲେ, 5 ଲକ୍ଷ ସଜେସନ୍ ଆସିଥିଲା ଏବଂ ବଜେଟ୍ ପ୍ରସ୍ତୁତ ହେଲା ପରେ ପୁଣି ବିଧାନସଭାରେ ସେଟାକୁ ଆଗତ କରାହେବ, ପାସ୍ କରାହେବ। ତାର ଆଗରୁ ପୁଣି ଥରେ ଲୋକମାନଙ୍କ ପାଖକୁ ଯାଇକରି ବଜେଟ୍ ବିଷୟରେ ବୁଝେଇବାଟା ଏବଂ ତାଙ୍କର ଯଦି କୌଣସି ଅବଜେକ୍ସନ୍ ଅଛି ନା କ'ଣ ଅଛି, କ'ଣ ସଜେସନ୍ ଅଛି, ଲୋକମାନଙ୍କ ପାଖକୁ ଯାଇକରି ଏଇଟା ବୁଝିବାଟା ଇଏ ବୁଦ୍ଧିଜୀବୀ ସମ୍ମିଳନୀର ଆଜି ଉଦ୍ଦେଶ୍ୟ ଥିଲା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।